ବୈକୁଣ୍ଠ ନାୟକ ବୋଲି ଯେଉଁ ଅଭିଯୁକ୍ତ ଅଛନ୍ତି, ସେ ନିଜକୁ ହୋମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର କହିକରି ଗୋଟେ ଫେକ୍ ID card ଦେଖେଇ ସେ ତାଙ୍କ ମନରେ ବିଶ୍ୱାସ ଜନ୍ମେଇଲେ ଟୁ ୱିନ୍ there trust ଯେ actually he is working as assistant section officer in home department.
ଆଜ୍ଞା।
ଏବଂ ବୈକୁଣ୍ଠ ନାୟକ, ସରି, ଭୀମସେନ ମହାରଣା, ଯିଏକି ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି, ସେ ସିନିୟର ଗ୍ରେଡ୍ ଅଫିସର ରେକର୍ଡ଼ର ଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଏବଂ 6-7 ବର୍ଷ ତଳୁ ସେ ଅଧା ମାନେ ରିଟାୟାର୍ଡ଼ କରିଯାଇଛନ୍ତି। ସେ ନିଜକୁ ହୋମ୍ ଡିପାର୍ଟମେଣ୍ଟ ଗୋଟେ ହାୟର ଅଫିସର କହି ପ୍ରୋଜେକ୍ଟ କରିକିରି ଠକାମି କରିଛନ୍ତି। ଖାଲି
ସାର୍, ଏଇ ଯେଉଁ ଟଙ୍କା ସବୁ କ'ଣ କରୁଛନ୍ତି ସାର୍?
ସାର୍, କଥା ହଉଛି ସାର୍, ଗୋଟେ ସାର୍, ଲାଷ୍ଟ ସାର୍, ଓ ସାର୍, ସାର୍, ଓଡ଼ିଶା ଷ୍ଟାଫ ସିଲେକ୍ସନର ଯୋଉ ବିରଞ୍ଚି ବାବୁ, ତାଙ୍କ ସହିତ ଆର କିଛି ଲିଙ୍କ ଅଛି?
ଏଇ ଯେଉଁ ଟଙ୍କା 1.5 କୋଟି ଟଙ୍କା ସାର୍ କ'ଣ କରୁଛନ୍ତି? ନାଇଁ ବୋଲି କୁହନ୍ତୁ, ନାଇଁ ନାଇଁ ବୋଲି ନାଇଁ ବୋଲି କୁହନ୍ତୁ।
କୌଣସି ପ୍ରକାର ଲିଙ୍କେଜ୍ ନାହିଁ।
ସାର୍, ଯେଉଁ ଏଇ ଟଙ୍କା ସେମାନେ କ'ଣ କରିଛନ୍ତି ସାର୍? ସେଥିରେ ଖର୍ଚ୍ଚଟା କେମିତି କ'ଣ କରିଛନ୍ତି?
ସାର୍, କେମିତି ଲିଙ୍କ ନାହିଁ ଗୋଟେ ସାର୍?
ଆମର 12ଟା ଆକାଉଣ୍ଟ ଆମର ବି ମଧ୍ୟ
ସାର୍, ଟିକେ ବସି କହୁନାହାନ୍ତି, ଆପଣ ପଳଉଛନ୍ତି
ବସନ୍ତୁ, ବସନ୍ତୁ ସାର୍।
ଲାଷ୍ଟ, ଲାଷ୍ଟ, ଲାଷ୍ଟ।
କାହିଁକି?
ଆମର 12ଟା ଇନକ୍ରିମିନେଟିଂ ବ୍ୟାଙ୍କ ଆକାଉଣ୍ଟ, ଯେଉଁଗୁଡ଼ାକରେ ଆମର ଟ୍ରାଞ୍ଜାକ୍ସନ୍
ଗୋଟେ ସେକେଣ୍ଡ।
ତ କହିଦେଲେ।
ହେଇଛି, ଇନକ୍ରିମିନେଟିଂ ଆକାଉଣ୍ଟ ଯେଉଁ ଅଛି, ସେଇ 12ଟା ଏଇଟା ମଧ୍ୟ ଫ୍ରିଜ୍ କରିସାରିଛୁ ଆମେ।
ଆଚ୍ଛା ସାର୍, ସେ ପଇସା ସବୁ କିଛି ବର୍ତ୍ତମାନ ଜଣାପଡ଼ୁଛି କେତେ ଆକାଉଣ୍ଟରେ ଥିଲା ଆଉ କେତେ ଆଗରୁ ସେମାନେ ଖର୍ଚ୍ଚ କରିଦେଇଛନ୍ତି?
ସେଇଟା ଅଛି, that is matter of investigation. କିନ୍ତୁ ତା ଭିତରେ ମନିଟାରୀ ଟ୍ରାଞ୍ଜାକ୍ସନ୍ ଯାହା ହେଇଛି, ମନିଟାରୀ ଯାହା ଅଛି, ଆମେ ଏଠି ବି ଆନାଲିସିସ୍ କରୁଛୁ ଏବଂ ଯେଉଁ ଇନକ୍ରିମିନେଟିଂ ଆକାଉଣ୍ଟ ଗୁଡ଼ାକ ତାର ସବୁ ଆମେ ଦେଖିକି, ତାର ଲିଙ୍କେଜ୍ ଦେଖିକରି ତାକୁ ଫ୍ରିଜ୍ କରିବା ପାଇଁ ମଧ୍ୟ ଆମେ ଅନୁରୋଧ
ଏବେ ଆଉ
ସାର୍,
କରୁଛୁ।
ସାର୍, ଟଙ୍କାଟା
ସାର୍, ଏ
38
କେମିତି କାରବାର, ଟଙ୍କାଟା କେମିତି ଦିଆ ନିଆ ହଉଥିଲା?
ଡିଲ୍ଟା କେମିତି ହଉଥିଲା କହିଲେ? ଏ ଡିଲ୍ଟା ପିଲାଙ୍କ ପାଖରେ ଏମାନେ ପହଞ୍ଚିଲେ କେମିତି?
କେମିତି?
ଶୁଣନ୍ତୁ, ଅନ୍ୟ 2 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହେବା ପାଇଁ ଅଛି ଏବଂ ତାଙ୍କ ଟୋଟାଲ ଜିନିଷ ଆମେ ଯେହେତୁ ଜାଣିନୁ, ମୁଁ ବର୍ତ୍ତମାନ ସେ ଜିନିଷ କିଛି ଏଲାବୋରେଟ୍ କରିବା ପାଇଁ ଚାହୁଁନି।
ଯେ ଏମାନେ କହିପାରିବେନି, ଯୋଉମାନେ ଧରା ପଡ଼ିଛନ୍ତି ସେମାନେ ତ କହିବେ ନା କି ଆମେ ତାଙ୍କ ପାଖରେ ପହଞ୍ଚିଲୁ କେମିତି?
ସାର୍, କୋଉଠି ଡିଲ୍ଟା କୋଉଠି ହେଉଥିଲା ସାର୍ ଡିଲ୍?
ସେମାନେ କହିଲା ପରେ ମଧ୍ୟ ଆମର ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ରିକ୍ୱାର୍ଡ଼ ଅଛି।
କ'ଣ କହିଛନ୍ତି ସେମାନେ?
ଜଣେ ଶୁଣନ୍ତୁ, ଆକ୍ୟୁଜର ଷ୍ଟେଟମେଣ୍ଟ ଉପରେ solely can not rely, ମାନେ corroborative evidence is also required.
Sir, 1.5 କୋଟି ଟଙ୍କା ଅଭିଯୁକ୍ତ ନେଇଛନ୍ତି 38 ଜଣ ପିଲାଙ୍କଠୁ।
କଲେ କ'ଣ?
38 ଜଣ ପିଲା କେମିତି ବ୍ଲାଇଣ୍ଡଲି ତାଙ୍କୁ ବିଶ୍ୱାସ କରିଗଲେ? କିଛି ତ ଗୋଟେ ସିଏ ବିଶ୍ୱାସ ଜନ୍ମେଇଥିବେ, ସେମିତି କିଛି ଲେଟର, ସେମିତି କିଛି।
କ୍ୱେଶ୍ଚନଟା ବାରମ୍ବାର ପଚାରିଲେ ସେ କ'ଣ ଉତ୍ତର ଦେବେ?
ଆପଣ ମୁଁ କହିଲି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯେତେବେଳେ ଫେକ୍ ID card ଦେଖେଇଛନ୍ତି ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା, ଯିଏ ନିଜକୁ ପ୍ରୋଜେକ୍ଟ କରିଛନ୍ତି ଜଣେ ସିନିୟର ଅଫିସର ହୋମ୍ ଡିପାର୍ଟମେଣ୍ଟ ବୋଲି, ସେମାନେ in order to win the trust of the aspirant, job aspirants, so that they have fallen into fake.
Sir, ଏଇଟା ବିଶ୍ୱାସ ଜନ୍ମିବା ପାଇଁ ସେମାନେ ସେକ୍ରେଟେରିଏଟ୍ ପାଖେ ପାଖରେ ସବୁବେଳେ ଡିଲ୍ କରୁଥିଲେ କି?
ସେ ବିଭିନ୍ନ ଜାଗାରେ ଅଛି ସେକ୍ରେଟାରୀ ବୋଲି, ମାନେ ସେକ୍ରେଟାରୀ କୌଣସି ଜାଗାର ସ୍ପେସିଫିକେସନ୍ ଏମିତି ନାହିଁ। ସେମାନେ ପର୍ସନାଲ କଣ୍ଟାକ୍ଟ କରିଛନ୍ତି ଆଉ this much further
sir, ଆଙ୍କର
sir, ଏମାନେ ପୂର୍ବରୁ କାହାକୁ ଚାକିରି ଦେଇଛନ୍ତି କି ସାର୍? କାହାକୁ ଚାକିରି ଦେଇଛନ୍ତି ପୂର୍ବରୁ?
no.
ଟଙ୍କାଟା ସାର୍ କୋଉ ମୋଡ଼ ଦିଆ ନିଆ ହେଇଥିଲା?
ଏଟା ଆକାଉଣ୍ଟ ଏବଂ by cash, by account and by cash.